ସବୁଦିନ ଷ୍ଟାଟସ୍ ବଦଳାଇଲେ ଜୀବନ ବଦଳିବ ନାହିଁ। ସବୁଦିନ ଶୋଇକରି ସ୍ୱପ୍ନ ଦେଖିଲେ ବି ଜୀବନ ବଦଳିବ ନାହିଁ। ଏଥିପାଇଁ ବ୍ୟକ୍ତି ନୁହେଁ, ବ୍ୟକ୍ତିତ୍ୱ ବଦଳାଅ। କାରଣ ବ୍ୟକ୍ତି ଦିନେ ନା ଦିନେ ସବୁଦିନ ପାଇଁ ଏ ସଂସାରରୁ ଚାଲିଯିବ, ମାତ୍ର ବ୍ୟକ୍ତିତ୍ୱ ସବୁଦିନ ପାଇଁ ରହିଯିବ। ସବୁଦିନ ତୁମ ଆଗରେ ଦୁଇଟି ରାସ୍ତା। ଗୋଟିଏ ରାସ୍ତା ଯେମିତି ଶୋଇକରି ସ୍ୱପ୍ନ ଦେଖୁଛ ପୂର୍ବଭଳି ଦେଖିବା, ଆଉ ଗୋଟେ ରାସ୍ତା ହେଲା ନିଜ ଜୀବନରେ ଦେଖୁଥିବା ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା। ଯେତେ ଜଲ୍ଦି ପାରୁଛ ଦ୍ୱିତୀୟ ରାସ୍ତାଟି ବାଛ, ଦ୍ୱିତୀୟ ରାସ୍ତାରେ ଚାଲ। ଆଗକୁ ବଢ଼ିବାର ଅଛି ତ ଦ୍ୱିତୀୟ ରାସ୍ତାକୁ ଆପଣାଅ। ଜୀବନରେ ଯାହା କରିବା ପାଇଁ ଚାହୁଁଛ, କରିବା ପାଇଁ ତୁମେ ଆଗଭର ହୁଅ, ଆଗକୁ ବଢ଼। ସଫଳ ଲୋକଙ୍କୁ ଦେଖିଲେ ହୁଏତ ଆମକୁ ଈର୍ଷା ଆସିବା ସ୍ୱାଭାବିକ ହୋଇଯିବ। ଦିନ ଆସିବ, ଅନ୍ୟମାନେ ଆପଣଙ୍କ ଆଗକୁ ଚାଲିଯିବେ ଆଉ ଆପଣ ସେହିପରି ରହିଯିବେ। ଏକଥା ମନେ ରଖ, ଆରମ୍ଭ ସବୁବେଳେ ଶୂନରୁ ହିଁ ହୋଇଥାଏ। ପ୍ରତ୍ୟେକ ମହାନ ବ୍ୟକ୍ତି ଦିନେ ନା ଦିନେ ସାଧାରଣ ବ୍ୟକ୍ତି ହିଁ ଥାଆନ୍ତି। ନିଜ ଇଚ୍ଛା ଅନୁସାରେ ବଦଳାଇବା ପାଇଁ ସାଧନା କରନ୍ତି, ଯାହାଫଳରେ ସେଇ ଅସାଧାରଣ ବ୍ୟକ୍ତିତ୍ୱରେ ସେମାନେ ପରିଣତ ହୋଇଯାଆନ୍ତି। ସମସ୍ତ ରୋଜଗାରକ୍ଷମ ବ୍ୟକ୍ତି ଦିନେ ବେରୋଜଗାର ହିଁ ଥାଆନ୍ତି। ଆଜି ଯାହା ପାଖରେ ଅଛି, ଯଦି ସେହିଭଳି ରହିବାକୁ ଚାହୁଁଛ, ତେବେ ସେହିପରି ରହିଯାଅ। ଯଦି ଆଗକୁ ବଢ଼ିବାର ଅଛି, କିଛି ବଦଳିବାର ଅଛି, ତେବେ ପରିଶ୍ରମ କର। ଏତେ ପରିଶ୍ରମ କର ଯେ ଆପଣଙ୍କୁ ଦେଖି ହସୁଥିବା ଲୋକ ଦିନେ ନା ଦିନେ ଆପଣଙ୍କର ପ୍ରଶଂସକ ହୋଇଯିବ। କେବଳ ନିଶ୍ୱାସ ପ୍ରଶ୍ୱାସ ଗଲେ ତାକୁ ଜୀବନ କହିବା ନାହିଁ। ବଞ୍ଚିବାର ଅଛି ତ ସିଂହ ପରି ବଞ୍ଚ। ଯାହା ଚାହୁଁଛ ତାହା କରିବା ପାଇଁ ପାରୁଥିବା ବ୍ୟକ୍ତି ବଞ୍ଚିବାରେ ଆନନ୍ଦ ପାଇପାରେ। ତେଣୁ ବଞ୍ଚିବାର ଅଛି ତ ନିଜକୁ ସେହିଭଳି ପ୍ରସ୍ତୁତ କର। କେହି ଜଣେ ମହାପୁରୁଷ କହିଛନ୍ତି, ସବୁଦିନ କିଛି ନା କିଛି କଲେ ଜଣେ ମୂର୍ଖ ଦିନେ ପଣ୍ଡିତରେ ପରିଣତ ହୋଇଯାଏ। ସଫଳ ହେବାକୁ ଚାହୁଁଛ ତ ଶୁଣିବା ଶିଖ। କୁହ କମ୍, ଶୁଣ ଅଧିକ। ସେଥିପାଇଁ ବୋଧେ ଭଗବାନ ଆମକୁ ଦୁଇଟି କାନ ଆଉ ଗୋଟେ ପାଟି ଦେଇଛନ୍ତି। ଅଭିଯୋଗ କର ନାହିଁ, ସନ୍ଦେହ କର ନାହିଁ, ବିଶ୍ୱାସୀ ହୁଅ, ବିଶ୍ୱାସ ଗୁଣକୁ ବଢ଼ାଅ। ଆପଣ ଇଚ୍ଛା ଅନୁସାରେ ବଞ୍ଚିବାକୁ ଚାହୁଁଛନ୍ତି ତ ପରିଶ୍ରମ କରିବାକୁ ଚେଷ୍ଟା କର। ପରିଶ୍ରମର କୌଣସି ବିକଳ୍ପ ନଥାଏ। ଯେଉଁ ଲୋକ ଅନ୍ୟର ଭରସାରେ, ଭାଗ୍ୟର ଭରସାରେ ବଞ୍ଚି ରୁହେ, ତାକୁ ତାହା ହିଁ ମିଳେ ଗୋଟେ ଭିକାରୀକୁ ଯାହା ମିଳେ। ତେଣୁ ନିଜ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖ, ଆଗକୁ ବଢ଼, ଅନ୍ୟକୁ ବଢ଼ିବାରେ ସାହାଯ୍ୟ କର। ଜୟ ଜଗନ୍ନାଥ, ନମସ୍ତେ।